ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଏଇ ଜର୍ବେରା ପ୍ଲାଣ୍ଟଟିକୁ ମୁଁ ସେପାରେଟ୍ କରିବି। ବହୁତ ସାରା ଏଇ କଲର୍ର ତ ବହୁତ ସାରା ହେଇଗଲାଣି, କିନ୍ତୁ ଏଇ ଜର୍ବେରା ପ୍ଲାଣ୍ଟ ମୁଁ ଯେତେବେଳେ ସେପାରେଟ୍ କରିଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିନଥିଲି ଆଉ ବହୁତ ବଢ଼ିଆ ଭାବରେ ସକ୍ସେସ୍ ମଧ୍ୟ ହେଇଥିଲି। ପୁଣି ଥରେ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଏଇଟା କେମିତି ମୁଁ ସେପାରେଟ୍ କରୁଛି। ଗୋଟିଏ ଗଛରୁ ବହୁତ ସାରା ପ୍ଲାଣ୍ଟ ଆମେ କେମିତି ଜର୍ବେରାରୁ ପ୍ରିପେୟାର କରିପାରିବା। ଆପଣ ଯଦି ନର୍ସରୀରୁ ବି ଏତିକି ବଡ଼ ପ୍ଲାଣ୍ଟ ବି ଯଦି ଆଣନ୍ତି, ଗୋଟିଏ ପ୍ଲାଣ୍ଟ, ସେଥିରୁ ମଧ୍ୟ ବହୁତ ସାରା ପ୍ଲାଣ୍ଟ ଆପଣ ପ୍ରିପେୟାର କରିପାରିବେ ଫ୍ରି ଅଫ୍ କଷ୍ଟ। ତ କେମିତି କ'ଣ ଆମେ ଜର୍ବେରାରୁ ନୂଆ ପ୍ଲାଣ୍ଟ ପ୍ରିପେୟାର କରିବା ଦେଖିବା ଏବେ। ଏ ଦେଖନ୍ତୁ, ଗୋଟେ ଛୋଟ ପଟ୍, ଏଇଟାକୁ ବି ମୁଁ ସେପାରେଟ୍ କରିକି ହିଁ ବନେଇଥିଲି। ଏଇଟା ମଦର ପ୍ଲାଣ୍ଟ ନୁହେଁ। ତ ବନ୍ଧୁମାନେ, ତା ପାଇଁ କିଛି ମୁଁ ଆଗେ ସଏଲ୍ ମିଡ଼ିଆ କ'ଣ ପ୍ରିପେୟାର କରିଛି, ସେଇଟା ଆଗେ ଦେଖିଦେବା। ତ ଦେଖନ୍ତୁ, ଏଇଟା ହେଉଛି କିଛି କୋକୋପିଟ୍ ନେଇଛି, କିଛି ବାଲି ନେଇଛି ଆଉ କିଛି ନେଇଛି ରାଇସ୍ ହସ୍କ। ଏଇଟା ବର୍ଷାରେ ରହିକି ଏମିତି ଖରାପ ହେଇଗଲାଣି ରାଇସ୍ ହସ୍କ। ତ ଏଠି ମଧ୍ୟ ଦେଖନ୍ତୁ ଅଛି କିଛି ଆଉ, କିନ୍ତୁ ଏଇଟାକୁ ଆଗେ ଖରାପ ଯେଉଁଟା ହେଇଗଲାଣି ସେଇଟାକୁ ଆଗେ ସାରିଦେବି। ତ ବନ୍ଧୁମାନେ, ତା ପାଇଁ ଆଉ ଗୋଟେ ଜିନିଷ ନେଇଛି, ଏଇଟା ନିହାତି ଆବଶ୍ୟକ, ଫଙ୍ଗିସାଇଡ଼୍। ଫଙ୍ଗିସାଇଡ଼୍ଟା ନିହାତି ଦେବେ। ତ ଭଲ ମାତ୍ରାରେ ଫଙ୍ଗିସାଇଡ଼୍ ମୁଁ ଦେଉଛି, କାରଣ ଯେତେବେଳେ ସିଡ଼ଲିଂ କରିବେ ଆଉ ଯେତେବେଳେ ମାନେ ଏଇ ଯେଉଁ ସେପାରେଟ୍ କରିବେ ତା'ର ବଲ୍ବକୁ, ସେତେବେଳେ କି ବଲ୍ବକୁ ଯଦି ଆଉ ଥରେ ଗ୍ରୋ କରିବେ, ତାହେଲେ ବଲ୍ବ ଜାତୀୟ ଯେଉଁ ଫୁଲ, ତାହେଲେ ତାକୁ ସେଥିରେ ଭଲ ଭାବରେ ଫଙ୍ଗିସାଇଡ଼୍ ଟିକେ ପକାଇବେ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ ନେଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଖୋଲିବାକୁ ଟିକେ ଡିଫିକଲ୍ଟ ହୁଏ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ବର୍ଷାରେ ରହିକି ଟିକେ ମାନେ ଇଏ ହେଇଗଲାଣି, ଖରାପ ହେଇଗଲାଣି। ବର୍ଷା ଦିନ ତ ଗୋଟେ ଦିନ ବାହାରେ ରହିଯାଇଥିଲା, ତ ପାଣି ବୋଧେ ପଡ଼ିଯାଇଛି। ତ ଠିକ୍ ଅଛି, ଏଟାକୁ ମୁଁ ପାଣି ପକାଇକି ତାକୁ ମୁଁ ଦେଇଦେବି। ପାଣି ଯେତେବେଳେ ଦେବି, ପାଣିରେ ଏଇଟା ପକାଇକି ଦେଇଦେବି, ଯେମିତି ଫଙ୍ଗିସାଇଡ଼୍ ପାଣିରେ ପକାଇକି ଦିଆଯାଏ। ତ ଏଇଟା ରୁଟିଂ ହରମୋନ୍। ତ ରୁଟିଂ ହରମୋନ୍ ଦେଇଦେଲେ କ'ଣ ହେବ ନା, ଟିକେ ଜଲ୍ଦି ଗ୍ରୋ କରିଯିବ, ତା'ର ରୁଟ୍ ଗୁଡ଼ା ଆସିଯିବ। ତ ଏଇଟା ମୁଁ ପାଣିରେ ପକାଇକି ଦେଇଦେବି। ତ ଏତିକି ହିଁ ଜିନିଷକୁ ମୁଁ ମିକ୍ସ କରିକି ତା ପାଇଁ ରଖିଛି ସବୁ। ଦେଖନ୍ତୁ, ଏଇଠି କପ୍ ସବୁ ରଖିଛି, ମାନେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଛୋଟ ବାଲା ଗ୍ଲାସ୍ ରଖିଛି। ତ ସେଇ ଛୋଟ ବାଲା ଗ୍ଲାସ୍ରେ ହିଁ ମୁଁ ଆକୁ ଲଗେଇବି ପ୍ରଥମେ। ଏଇ ଗୋଟେ ଗଛରୁ ବୋଧେ 4ଟା ଖଣ୍ଡେ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ଆଉ ଏଥିରେ ଆଉ କିଛି ବି କମ୍ପୋଷ୍ଟ ମୁଁ ମିକ୍ସ କରୁନି ଏବେ। ଯେତେବେଳେ ଇଏ ଭଲ ଭାବରେ ରୁଟ୍ ଏଥିରେ ଆସିଯିବ, ତାପରେ ମୁଁ ସେଥିରେ ମାନେ ରିପୋର୍ଟ କରିବି ଅଲଗା ଜାଗାରେ, ସେତେବେଳେ ମୁଁ ତାକୁ ସେଥିରେ କମ୍ପୋଷ୍ଟ ଦେବି। ତାପରେ ଏଥିରେ ଦେଖନ୍ତୁ, ମୁଁ ଟିକେ ବାଲି ଅଂଶ ଅଧିକ ଦେଇଛି, କାହିଁକି ନା ଜଲ୍ଦି ସେ ତା'ର ରୁଟ୍ ଆସିଯିବ। ବାଲି ଅଂଶ ଟିକେ ଅଧିକ ଥିଲେ ଜଲ୍ଦି ରୁଟ୍ ଆସିଯିବ। ଆଉ କୋକୋପିଟ୍ଟା ଦେଲେ ମାଟିଟା ପୁରା ଶୁଖିବନି, ଏଥିରେ ମଏଶ୍ଚର୍ ରହିବ। ରାଇସ୍ ହସ୍କଟା ହେଉଛି ଆମର ଡ୍ରେନେଜ୍ ପାଇଁ ଟିକେ ହେଲ୍ପ କରିବ। ତ ସେଥିପାଇଁ ଏଇ ତିନିଟା ଜିନିଷ ହିଁ ମୁଁ ମିକ୍ସ କରିଛି। ତାପରେ ୟାକୁ ରୁଟ୍କୁ ସେପାରେଟ୍ ବର୍ତ୍ତମାନ କରିବା। ମାଟିଟା ଯେତେବେଳେ ଶୁଖି ଯାଇଥିବ, ସେତେବେଳେ ଆପଣଙ୍କୁ ପଟ୍ରୁ ବାହାର କରିବା ପାଇଁ ଗଛ ଗୁଡ଼ାକ ସୁବିଧା ହୁଏ। ଶୁଖିଲା ଦେଖନ୍ତୁ, ଶୁଖିଲା ମାଟିରେ ବହୁତ ଜଲ୍ଦି ବାହାରି ଆସିଥାଏ। ଦେଖନ୍ତୁ ରୁଟ୍ ଦେଖନ୍ତୁ କେମିତି ପୁରା ବାଉଣ୍ଡ ହେଇଯାଇଛି। ଆଉ ଏଇ କମ୍ ଦିନ ତଳେ ହିଁ ମୁଁ ଆକୁ ରିପୋର୍ଟ କରିଥିଲି, ଲଗେଇଥିଲି, କିନ୍ତୁ ରୁଟ୍ ବହୁତ ଭଲ ଭାବରେ ଆସିଯାଇଛି। ଦେଖନ୍ତୁ, ଏଇଟା ଅଟୋମେଟିକ୍ ଏଇଟା ବାହାରିଗଲା। ଦେଖନ୍ତୁ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆପଣ ବି ଏମିତି ପୁରା ଇଜିଲି କରିପାରିବେ, ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ଜର୍ବେରା ତ ସିଡ଼ଲିଙ୍ଗରୁ ବି ହେଇଥାଏ, କିନ୍ତୁ ବହୁତ ଲେଟ୍ରେ ଫୁଲ ଫୁଟିବ। ଜର୍ବେରା ସିଡ଼ଲିଙ୍ଗ ମାନେ କଲେ ନିହାତି 2 ବର୍ଷ ପରେ ଫୁଲ ଫୁଟିବ, କାରଣ ଗଛଟା ପୁରା ମ୍ୟାଚର୍ ହେବା ପାଇଁ ତାକୁ ଟାଇମ୍ ଲାଗିଯିବ। ଏଇଟା ଦେଖନ୍ତୁ, ଇଏ ଗୋଟେ ବାହାରିଲା, ଏଠି ଆଉ ଗୋଟେ ବେବି ବଲ୍ବ ବାହାରୁଥିଲା।
ଦେଖନ୍ତୁ ତା ଚେରର ଗ୍ରୋଥ୍ କେମିତି ଆସିଛି। ଇଏ ଏଥିରେ ବୋଧେ 6-7ଟା ପ୍ଲାଣ୍ଟ ମୋର ମିଳିଯିବ ମୋତେ। ଏଇଟା ହେଉଛି ପିଚ୍ କଲର୍ର ଜରବେରାଟା। ଆଉ ଦେଶୀ ହାଇବ୍ରିଡ଼୍ ଭେରାଇଟି ଗୁଡ଼ାକ ବହୁତ କଷ୍ଟ ଟିକେ ବଞ୍ଚିବା, ମାନେ ଏଇ ବର୍ଷାରେ ତାକୁ ବଞ୍ଚେଇବାଟା ଭାରି କଷ୍ଟ, ଯେଉଁ ଟିସୁ କଲଚର୍ ଯେଉଁଗୁଡ଼ା। କିନ୍ତୁ ଦେଶୀ ଗୁଡ଼ାକ କିଛି ହେବନି, ମାନେ ଦେଶୀ ଗୁଡ଼ାକ ଆପଣ ଆରାମସେ ମାନେ 6-7 ବର୍ଷ ଆପଣଙ୍କର ରହିଯିବ, କିନ୍ତୁ ଟିସୁ କଲଚର୍କୁ 2 ବର୍ଷ ରଖିବା ବି ବହୁତ କଷ୍ଟ। ଦେଖନ୍ତୁ କେତେ ସାରା ପ୍ଲାଣ୍ଟ ମୋତେ ମିଳିଗଲା ଗୋଟେ ଗଛରୁ। 1, 2, 3, 4, 5, 6, 7, 8। ଦେଖନ୍ତୁ, ଗୋଟେ ଗଛରୁ ମୋତେ 8ଟା ଗଛ ମିଳିଗଲା। ଦେଖନ୍ତୁ ଟାଇପ୍ର। ତ ଯେଉଁ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଛି, ମୁଁ ଏଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ହୋଲ୍ ଅଛି। ଦେଖନ୍ତୁ, ମୁଁ ହୋଲ୍ରେ ପ୍ରଥମେ କିଛି ରାଇସ୍ ହସ୍କ ଦେଇଦେବି। ଦେଖନ୍ତୁ, ସବୁଥିରେ ଦେଇ ଦେଇକି ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ସବୁଥିରେ ଭରି ନେଲି। ତ ଏଇ ରୁଟ୍ ଗୁଡ଼ାକ ଟିକେ ପ୍ରୁନ୍ କରିଦେବା। ଦେଖନ୍ତୁ, ମୁଁ ଏଇ ରୁଟ୍ ଗୁଡ଼ାକ ଟିକେ ପ୍ରୁନ୍ କରିଦେଲି। ଆଉ ଯେଉଁଗୁଡ଼ା ଛୋଟ ଅଳ୍ପ ଟିକେ ରୁଟ୍ ଅଛି, ମୁଁ ତାକୁ ଛାଡ଼ିଦେଲି, ଆଉ ପ୍ରୁନ୍ କଲିନି ବେଶୀ। ବାସ୍, ଆର ତ ମାନେ ଆଉ କିଛି ନାହିଁ, କେବଳ ତା'ର ସଏଲ୍ ମିଡ଼ିଆଟା ଟିକେ ଠିକ୍ସେ ପ୍ରିପେୟାର କଲେ ଆମର ଖୁବ୍ ଇଜିଲି ଆଗେ ଗ୍ରୋ ହେଇଯିବ। ତାପରେ ଆମେ ତାକୁ ଲଗେଇବା ଅଲଗା ପଟ୍ରେ। ଏମିତି ବି ଚାହିଁଲେ ବି ଆପଣ ସେପାରେଟ୍ ପଟ୍ କରିପାରିବେ, କିନ୍ତୁ ଏମିତି ଗୋଟେ ଗୋଟେ ଲଗେଇବେନି। ପୁରା ଆଠୁ ଅଧିକ ବୁଦା ଥିବ। ମୁଁ ଆକୁ 8ଟା ପ୍ଲାଣ୍ଟ ବନେଇଲି ନା, ଆପଣ 2ଟା ସେପାରେଟ୍ କରିପାରିବେ ଯେତିକି ଥିଲା ପ୍ଲାଣ୍ଟ। ଏମିତି ସବୁଗୁଡ଼ାକ କପ୍ ମାନଙ୍କରେ ଲଗେଇଦେବି। ଏଇଟା ରୁଟିଂ ହରମୋନ୍ଟା ପୁରା ମୁଁ ଆ ଭିତରେ, ଆଉ ଏ ପାଣି ଅଲଗା ଯେକୌଣସି ପ୍ଲାଣ୍ଟରେ ବି ଆପଣ ଦେଲେ ବି କିଛି ଅସୁବିଧା ନାହିଁ। ରୁଟିଂ ହରମୋନ୍ ଖାସ୍ କରିକି ଆମେ କଟିଂ ଲଗେଇଲା ବେଳେ ବ୍ୟବହାର କରିଥାନ୍ତି। ଆଉ ଆର ବଢ଼ିଆ ୟୁଜ୍ ହେଉଛି, ଆପଣ ଯେତେବେଳେ ଏବେ ଆଗକୁ ଆସୁଛି ନା ୱିଣ୍ଟର୍, ତ ଗ୍ଲାଡୁଲିୟସ୍ ବଲ୍ବ ଲଗେଇବେ କି ରେନଲିଲିର ବଲ୍ବ ଲଗେଇବେ, ତ ସେ ଟାଇମ୍ରେ ବି ଯଦି ଲଗେଇଦେବେ, ରେନଲିଲି, ଗ୍ଲାଡୁଲିୟସ୍ ତ ଏମିତିରେ ବି ଲାଗିଯାଏ, ଲଗେଇଲେ ଖୁବ୍ ଶୀଘ୍ର ରେଜଲ୍ଟ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ମୁଁ ଏଇଭଳି ତାକୁ ସବୁ ରୁଟିଂ ହରମୋନ୍ ଗୋଳେଇ ଦେଇକି ସବୁଥିରେ ଦେଇଦେବି। ଦେଖନ୍ତୁ, ତାପରେ ଆପଣମାନଙ୍କୁ ତ ଦେଖେଇବି ନିଶ୍ଚିନ୍ତ, କେତେ କ'ଣ ଗ୍ରୋ କଲା। ବନ୍ଧୁମାନେ, ଆଜି ପାଇଁ ଏମିତି ବାସ୍ ଛୋଟିଆ ଭିଡ଼ିଓଟି ଏଇ ସେପାରେଟ୍ କଲି ରୁଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମନେ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆକୁ ନିଶ୍ଚିନ୍ତ ଛାଇରେ ରଖିବେ,